ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ, ଆପଣଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବିକିସ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଦ୍ୟ-ଶୈଶବ ଦିବସ ବିଷୟରେ। ତା ପୂର୍ବରୁ ମୋ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ ଏବଂ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ମାସ 19 ତାରିଖରେ ସ୍ଥାୟୀ ଭାବେ ମାସିକ ECCE ଦିବସ ଆୟୋଜନ କରିବ। ଏହି ଶୈଶବ ଦିବସରେ ଅଭିଭାବକ ବା ସମ୍ପ୍ରଦାୟ ମଧ୍ୟରେ ମତ ବିନିମୟ ପାଇଁ ମାସିକ ECCE ଦିବସ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। ICDS କର୍ମକର୍ତ୍ତା ତର୍ଜମା, ସଚେତନତା ସୃଷ୍ଟି ଓ ଅଭିଭାବକ ବା ଗୋଷ୍ଠୀକୁ ସାମିଲ ନିମନ୍ତେ କାର୍ଯ୍ୟକ୍ରମ ଆୟୋଜନ କରିବେ। ସ୍ଥାୟୀ ମାସିକ ECCE ଦିବସ ପିଲାର ଆଦ୍ୟ ଶୈଶବ ଯତ୍ନ ଓ ବଡ଼ ପିଲାର ସର୍ବାଧିକ ବିକାଶ ନିମନ୍ତେ ଅଭିଭାବକ ବା ସମ୍ପ୍ରଦାୟକୁ ସାମିଲ କରିବା ସହ ସେମାନଙ୍କ ସହ ଭାଗିଦାରୀ କରିପାରିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସମସ୍ତ ପିଲା ଓ 6 ବର୍ଷ ବୟସ ମଧ୍ୟରେ ଥିବା ପିଲାଙ୍କ ଅଭିଭାବକ ବା ଗୋଷ୍ଠୀ ସ୍ଥାୟୀ ମାସିକ ECCE ଦିବସରେ ଅଂଶଗ୍ରହଣ କରିବେ।
ସ୍ଥାୟୀ ମାସିକ ECCE ଦିବସ ଆୟୋଜନର ଉଦ୍ଦେଶ୍ୟ: ବୟସ ଓ ବିକାଶ ଅନୁଯାୟୀ ଆବଶ୍ୟକ ଆଦ୍ୟ-ଶୈଶବ ଯତ୍ନ ତଥା ଶିକ୍ଷା ସମ୍ପର୍କରେ ଅଭିଭାବକ ବା ଗୋଷ୍ଠୀକୁ ସଚେତନ କରାଇବା। ଅଭିଭାବକ ଓ ଗୋଷ୍ଠୀ ଯେପରି ସକ୍ରିୟ ଭାବେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଶାରୀରିକ ଓ ସାମଗ୍ରୀ ଆକାରରେ ସହାୟତା କରିବେ, ସେଥିପାଇଁ ସୁଯୋଗ ସୃଷ୍ଟି କରାଯିବା ଆବଶ୍ୟକ। ଅଣ ଆନୁଷ୍ଠାନିକ କ୍ରୀଡ଼ା କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ଅଭିଭାବକ ଓ ଗୋଷ୍ଠୀକୁ ସୂଚିତ କରିବା। ପିଲାର ଅଗ୍ରଗତିଶୀଳ ଅଭିବୃଦ୍ଧି, ବିକାଶ ଓ ଜ୍ଞାନ ଆହରଣ ସମ୍ପର୍କରେ ଅଭିଭାବକଙ୍କୁ ସୂଚନା ଦେବା। ମାସିକ ସ୍ଥାୟୀ ECCE ଦିବସରେ କାର୍ଯ୍ୟକ୍ରମ ପାଇଁ ପରାମର୍ଶ। ମାସିକ ସ୍ଥାୟୀ ECCE ଦିବସରେ କି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରେ, ତାହାର ଏକ ତାଲିକା ନିମ୍ନରେ ପ୍ରଦାନ କରାଯାଇଛି। ପ୍ରତ୍ୟେକ ECCE ଦିବସ ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜର କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏସବୁ ଯେପରି ଆୟୋଜିତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ସମ୍ପ୍ରଦାୟ ସଦସ୍ୟଙ୍କ ସକ୍ରିୟ ଅଂଶଗ୍ରହଣ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବା ଉଚିତ। ECCE ଦିବସରେ କେଉଁ କେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ? ପ୍ରଥମେ ଜାଣିବା ମାସିକରେ କ'ଣ କ'ଣ ହେବ। ପାଠ୍ୟ ଖସଡ଼ା ଯଥା କଳା, ହସ୍ତକଳା, ମଡେଲ, ଅନ୍ୟ କାର୍ଯ୍ୟ ଅନ୍ତର୍ଭୁକ୍ତ ପିଲାମାନଙ୍କର ଦୈନିକ କାର୍ଯ୍ୟ ପ୍ରଦର୍ଶନ କର। ଅଭିଭାବକ ଓ ସମ୍ପ୍ରଦାୟ ଉଦ୍ଦେଶ୍ୟରେ ପିଲାମାନଙ୍କ କାର୍ଯ୍ୟକ୍ରମ ପ୍ରଦର୍ଶନ କର ଓ ଏହାର କାରଣ ସମ୍ପର୍କରେ ସେମାନଙ୍କୁ ଅବଗତ କରାଅ। ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ମତ ବିନିମୟ ସମୟରେ ପିଲାମାନଙ୍କ କାର୍ଯ୍ୟଧାରା ସମ୍ପର୍କରେ କୁହ ଓ ମତାମତ ଗ୍ରହଣ କର। ECCE chart, ଦୃଶ୍ୟଶ୍ରାବ୍ୟ ସଂକ୍ରାନ୍ତ ସାମଗ୍ରୀ ପ୍ରଦର୍ଶନ କର। ଅଭିଭାବକଙ୍କ ସହ ଯେଉଁ ପ୍ରସଙ୍ଗରେ ଆଲୋଚନା ଶୀର୍ଷକରେ ଥିବା ତାଲିକାଭୁକ୍ତ ବିଷୟରୁ ସେମାନଙ୍କୁ ମତ ରଖିବା ପାଇଁ କହିବେ। କଣ୍ଢେଇ ବ୍ୟାଙ୍କ, ଆକ୍ଟିଭିଟି ବ୍ୟାଙ୍କ, ବହି ବ୍ୟାଙ୍କ। ଅଭିଭାବକମାନେ କଣ୍ଢେଇ, କ୍ରୀଡ଼ା ଉପକରଣ, ବହି ବା ବିଭିନ୍ନ ଖେଳ ତଥା ପଢ଼ା ସାମଗ୍ରୀ ଦାନ କରିବା ପାଇଁ ଏକ ବ୍ୟବସ୍ଥା ସୃଷ୍ଟି କର। କାର୍ଯ୍ୟକଳାପ ବ୍ୟାଙ୍କ ପାଇଁ ସ୍ଥାନୀୟ ସଂସ୍କୃତିକୁ ନେଇ ଗଳ୍ପ, ସଙ୍ଗୀତ, କ୍ରୀଡ଼ା, ଚିତ୍ର, ଗୀତ ଆଦି ସଂଗ୍ରହ କର। ତାପରେ ଜାଣିବା ଦ୍ୱିମାସିକ ବିଷୟରେ। ପିଲାମାନଙ୍କ ଦ୍ୱାରା ଦଳଗତ ନୃତ୍ୟ, ଡ୍ରାମା, କବିତା ଆବୃତ୍ତି, ନାଟକ ଆଦି ପ୍ରଦର୍ଶନ କର। ଅଙ୍ଗନବାଡ଼ିକୁ ଆସୁଥିବା ସମସ୍ତ ପିଲା ଯେପରି ଅଂଶଗ୍ରହଣ କରିବେ, ସେଥିପ୍ରତି ଦୃଷ୍ଟି ଦିଅ। ECCE ସେବାରେ ଉପଲବ୍ଧ ଗୃହଭିତ୍ତିକ ଅଭିଭାବକ ଓ ପିଲାଙ୍କ ପାଇଁ ଦଳଗତ କାର୍ଯ୍ୟକଳାପ। ଅଭିଭାବକ ଓ ସମ୍ପ୍ରଦାୟ ସହଯୋଗରେ କ୍ରୀଡ଼ା ଓ ଶିକ୍ଷଣୀୟ ଉପକରଣ ପ୍ରସ୍ତୁତି। ସ୍ଥାନୀୟ କଳାକାର ଓ ହସ୍ତକଳା ଶିଳ୍ପୀଙ୍କ ସହଯୋଗରେ କ୍ରୀଡ଼ା ସାମଗ୍ରୀ ପ୍ରସ୍ତୁତ। ତାପରେ ଜାଣିବା ଷାଣ୍ମାସିକ। ଖେଳ ଦିବସ ଯେପରି ସବୁ ପିଲା ଅଂଶଗ୍ରହଣ କରିବେ, ସେଥିପ୍ରତି ଦୃଷ୍ଟି ଦିଅ। ଶିଶୁ ମେଳା, ଦୀପାବଳି, ସ୍ଥାନୀୟ ପର୍ବ ଆୟୋଜନ କରି ଏଥିରେ ବଡ଼ ପିଲା, ଅଭିଭାବକ ଓ ଗୋଷ୍ଠୀକୁ ଆନନ୍ଦଦାୟକ ଭାବେ ସାମିଲ କରିବା। ଅଙ୍ଗନବାଡ଼ି କାନ୍ଥରେ ଶିଶୁ ଅନୁକୂଳ ଚିତ୍ରକଳା ଲଗାଇବା।
ସ୍ତମ୍ଭ କରେ ଥିବା କାର୍ଯ୍ୟକଳାପ ପ୍ରତି ମାସରେ ଆୟୋଜନ ହେବ।
ସ୍ତମ୍ଭ ସ୍ତମ୍ଭ ଖରେ ଥିବା କାର୍ଯ୍ୟକଳାପ ପ୍ରତି 2 ମାସରେ ସ୍ତମ୍ଭ କ କାର୍ଯ୍ୟକଳାପ ସହ ଅତିରିକ୍ତ ଭାବେ ଆୟୋଜନ ହେବ। ସ୍ତମ୍ଭ ଗରେ ଥିବା କାର୍ଯ୍ୟକଳାପ ପ୍ରତି 6 ମାସରେ ସ୍ତମ୍ଭ କ ଓ ଖରେ ଥିବା କାର୍ଯ୍ୟକଳାପ ସହ ଅତିରିକ୍ତ ଭାବେ ଆୟୋଜନ କରାଯିବ।
ସ୍ଥାୟୀ ମାସିକ ECCE ଦିବସରେ କେଉଁମାନେ ସାମିଲ ହେବେ? AWW, AWH, creche କର୍ମୀ, ଅତିରିକ୍ତ AWW ଓ ସହଯୋଗୀ କର୍ମୀ, PSC ଓ ECCEରେ କାର୍ଯ୍ୟରତ କୌଣସି ଶିକ୍ଷକ ବା କର୍ମୀ, ଗ୍ରାମ୍ୟ ଶିକ୍ଷା କମିଟି, ମାତୃ କମିଟି, ଗ୍ରାମ୍ୟ ସମ୍ବଳ ଗୋଷ୍ଠୀ ଆଦି ଦଳଭିତ୍ତିକ ସଂସ୍ଥାର ସଦସ୍ୟ, ଅନୁରୂପ କ୍ଷେତ୍ରରେ କାର୍ଯ୍ୟରତ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ସାକ୍ଷର ମିଶନ ପ୍ରେରକ, ନର୍ସରୀ ଶିକ୍ଷକ, ତାଲିମପ୍ରାପ୍ତ ECCEର ବ୍ୟକ୍ତି, ଜେଜେମା, ମା ଓ ବୟସ୍କ ନାଗରିକ, ସ୍ଥାନୀୟ କଳାକାର, ଲୋକ କଳାକାର, ହସ୍ତଶିଳ୍ପୀ, ପାରମ୍ପରିକ ଓ ଗୋଷ୍ଠୀର ନେତା, ମହିଳା ମଣ୍ଡଳ କାର୍ଯ୍ୟକର୍ତ୍ତା, ଯୁବକ ସଂଘ ଓ ନେହେରୁ ଯୁବ କେନ୍ଦ୍ର କାର୍ଯ୍ୟକର୍ତ୍ତା, ସ୍ୱାସ୍ଥ୍ୟକର୍ମୀ ଯଥା ANM, ଆଶା ଓ LHV, ସଖୀ ସହେଲି। ସ୍ଥାୟୀ ମାସିକ ECCE ଦିବସରେ ଅଭିଭାବକଙ୍କ ସହ ଆଲୋଚ୍ୟ ପ୍ରସଙ୍ଗ। ଆଦ୍ୟ-ଶୈଶବ ସମୟରେ ଗୋଷ୍ଠୀ ଓ ଅଭିଭାବକ ମୁଖ୍ୟ ଯତ୍ନ ପ୍ରଦାନକାରୀ ବ୍ୟକ୍ତିବିଶେଷ ହୋଇଥିବାରୁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଅଭ୍ୟସ୍ତ ଅଧିବେଶନ ଓ କର୍ମଶାଳା ଆୟୋଜନ କରାଯିବା ଆବଶ୍ୟକ। ପ୍ରତ୍ୟେକ ମାସରେ ସ୍ଥାୟୀ ECCE ଦିବସ ପାଇଁ ନିମ୍ନ ପ୍ରଦତ୍ତ ତାଲିକାରୁ ଗୋଟିଏ ବିଷୟ ମନୋନୀତ କର। ଆଦ୍ୟ ଶୈଶବର ଗୁରୁତ୍ୱ, ECCE ଓ ଅଣ ଆନୁଷ୍ଠାନିକ ପ୍ରାକ୍ ଶିକ୍ଷାର ଗୁରୁତ୍ୱ, ଆରମ୍ଭ ବର୍ଷଗୁଡ଼ିକରେ ଅଭିବୃଦ୍ଧି ଓ ବିକାଶର ମାଇଲଖୁଣ୍ଟ, ବିକାଶ ବିଳମ୍ବିତ ବା ଅକ୍ଷମତାର ଆଗୁଆ ସଂକେତ, ଆଗୁଆ ଉତ୍ସାହ ସୃଷ୍ଟି, ଘରେ ଯତ୍ନ ନେବା, ଖେଳର ଉପଯୋଗିତା, ଭଲ ଅଭ୍ୟାସ କରିବା, ECCEରେ ଅଭିଭାବକ ଓ ଗୋଷ୍ଠୀର ଗୁରୁତ୍ୱ, ବିଦ୍ୟାଳୟ ଯିବା ପିଲା ପାଇଁ ପ୍ରସ୍ତୁତି, ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ଦାୟିତ୍ୱ ଯଥା ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ, ପିଲାମାନଙ୍କ ପାଇଁ ବାହ୍ୟ କାର୍ଯ୍ୟକଳାପ ଆଦି ଆୟୋଜନ, ତୁଲାଇବା ପାଇଁ ବଡ଼ ଝିଅ ଓ ମାମାନଙ୍କୁ ସାମିଲ ନିମନ୍ତେ ଜନସାଧାରଣଙ୍କ ସହ ପରାମର୍ଶ କରି ଏକ ବ୍ୟବସ୍ଥା ସୃଷ୍ଟି କରିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଗୀତ, ସଙ୍ଗୀତ, ଗଳ୍ପ, ଦଳଗତ ଖେଳ, ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ବିତରଣ ଆଦି ଶିକ୍ଷାଦାନ ପାଇଁ ଅଭିଭାବକ ଗୋଷ୍ଠୀ ଓ ମାତୃଗୋଷ୍ଠୀକୁ ସାମିଲ କରିବା। ସ୍ଥାନୀୟ ଭାବେ ଆବଶ୍ୟକ ପ୍ରସଙ୍ଗକୁ ଚିହ୍ନଟ କରାଯାଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରେ।
ମାସିକ ଚର୍ଚ୍ଚା ସୂଚୀ ଏବଂ ଚର୍ଚ୍ଚାପତ୍ର। ପ୍ରଥମ ମାସ ବିଷୟବସ୍ତୁ ଆଦ୍ୟ ଶୈଶବରେ ସମ୍ପୂର୍ଣ୍ଣ ବିକାଶ। ଉଦ୍ଦେଶ୍ୟ ହେଲା ପିତାମାତାଙ୍କୁ ଶିଶୁର ସମ୍ପୂର୍ଣ୍ଣ ବିକାଶ ସମ୍ବନ୍ଧୀୟ ଧାରଣା ବିଷୟରେ ଜଣାଇବା, ଶିଶୁ ବିକାଶ ସମସ୍ୟା ଥିଲେ ଉଚିତ ପଦକ୍ଷେପ ନେବାକୁ ପରାମର୍ଶ ଦେବା। ପ୍ରଣାଳୀ ବ୍ୟକ୍ତିଗତ ଆଲୋଚନା। ସାଧନ ହେଲା ସଚିତ୍ର ପୁସ୍ତିକା। ଦ୍ୱିତୀୟ ମାସ ବିଷୟବସ୍ତୁ ହେଲା ଆରମ୍ଭ ବର୍ଷ ଗୁଡ଼ିକରେ ଅଭିବୃଦ୍ଧି ଓ ବିକାଶର ମାଇଲଖୁଣ୍ଟ, ବିକାଶ ବିଳମ୍ବିତ ବା ଅକ୍ଷମତା ବା ଭିନ୍ନକ୍ଷମତାର ଆଗୁଆ ସଂକେତ। ଉଦ୍ଦେଶ୍ୟ ଶିଶୁର ବୟସ ଅନୁକ୍ରମେ ଶାରୀରିକ, ମାନସିକ, ବୌଦ୍ଧିକ, ଭାଷାଗତ ଓ ସାମାଜିକ ବିକାଶରେ ପିତାମାତାଙ୍କ ନିର୍ଦ୍ଦିଷ୍ଟ ଯତ୍ନ ଓ ସେବା ସମ୍ବନ୍ଧୀୟ ଧାରଣାକୁ ସୁଦୃଢ଼ କରିବା। ପ୍ରଣାଳୀ ବିଭିନ୍ନ ସାଧନ ସହାୟତା ମାଧ୍ୟମରେ ବ୍ୟକ୍ତିଗତ ଆଲୋଚନା। ସାଧନ ହେଲା ବିଳମ୍ବିତ ବିକାଶର ଆଦ୍ୟ ଚିହ୍ନଟ ସାଧନ କାର୍ଡ, ଶିଶୁଙ୍କ ଝୁମକା ବାଦ୍ୟଯନ୍ତ୍ର, ସଚିତ୍ର ଉଦ୍ଦିଷ୍ଟ ପୁସ୍ତିକାମାନ, ଅଭ୍ୟାସ ପୁସ୍ତିକା, କଣ୍ଢେଇ ଇତ୍ୟାଦି। ତୃତୀୟ ମାସ ବିଷୟବସ୍ତୁ ଶିଶୁ ବିକାଶ, ଗର୍ଭଧାରଣ ଠାରୁ 6 ବର୍ଷ ପର୍ଯ୍ୟନ୍ତ ଘରେ ଏବଂ ଶିଶୁ ବିକାଶ କେନ୍ଦ୍ରରେ। ଉଦ୍ଦେଶ୍ୟ ହେଲା ପିତାମାତାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆବଶ୍ୟକତା ସମ୍ବନ୍ଧରେ ଧାରଣା ଦେବା, ଯେପରି ଗର୍ଭାବସ୍ଥାରେ ଯତ୍ନ, 0ରୁ 1 ବର୍ଷ ମଧ୍ୟରେ, 1ରୁ 2 ବର୍ଷ ମଧ୍ୟରେ, 2ରୁ 3 ବର୍ଷ ମଧ୍ୟରେ ଘରେ ଓ ପରିବାର ମଧ୍ୟରେ ପିତାମାତା କିପରି ଯତ୍ନ ନେବେ, 3ରୁ 6 ବର୍ଷରେ ପିତାମାତା ଅଙ୍ଗନବାଡ଼ି କେନ୍ଦ୍ରରେ ପିତାମାତା, ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଶିଶୁ ବିକାଶ ସମ୍ବନ୍ଧରେ ଜ୍ଞାନ ବଢ଼ାଇବା। ପ୍ରଣାଳୀ ହେଲା ଦଳଗତ ଆଲୋଚନା, ଫିଲ୍ମ, ଚଳଚ୍ଚିତ୍ର ପ୍ରଦର୍ଶନ, ଆବଶ୍ୟକ ସ୍ଥଳେ ବ୍ୟକ୍ତିଗତ ଆଲୋଚନା। ସାଧନ ହେଲା ମୋ ବିକାଶ ପତ୍ର, ମାତୃ ଓ ଶିଶୁ ସୁରକ୍ଷା କାର୍ଡ, 100 ଦିନର ଗୁରୁତ୍ୱ ବିଷୟ ସମ୍ବନ୍ଧୀୟ ଫିଲ୍ମ। ଚତୁର୍ଥ ମାସ ବିଷୟବସ୍ତୁ ହେଲା ଆଗୁଆ ଉତ୍ସାହ ସୃଷ୍ଟି ବା ଆଦ୍ୟ ଉଦ୍ଦୀପନା। ଉଦ୍ଦେଶ୍ୟ ହେଲା ଶିଶୁର ବିକାଶ ପାଇଁ ପିତାମାତାଙ୍କ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତାକୁ ତାଙ୍କ ସହିତ କଥା ହେବା, ସ୍ନେହ ଆଦର କରିବା ଓ ସମୟ ଦେଇ ଖେଳିବା ଇତ୍ୟାଦି ନିଶ୍ଚିତ କରିବା। ପ୍ରଣାଳୀ ହେଲା ଦଳଗତ ଆଲୋଚନା, ଜେଜେବାପା ଓ ମାଙ୍କ ସହ ଆଲୋଚନା। ସାଧନ ହେଲା ସଚିତ୍ର ଆଦ୍ୟ ଉଦ୍ଦୀପନା, ସହାୟକ ପୁସ୍ତିକା, ନୂଆ ଅରୁଣିମା ଦ୍ୱିତୀୟ ସଂସ୍କରଣର ପ୍ରଥମ ଭାଗ ଆଲୋଚନା। ପଞ୍ଚମ ମାସ ମସ୍ତିଷ୍କ ବିକାଶ। ଉଦ୍ଦେଶ୍ୟ ଶିଶୁର ମସ୍ତିଷ୍କ ବିକାଶ ପ୍ରଥମ 2-3 ବର୍ଷ ମଧ୍ୟରେ ଅତି ଶୀଘ୍ର ବିକାଶ ହୋଇଥାଏ। ଏହି ସମୟରେ ବିଶେଷ କରି ମାତା ପିତାଙ୍କର ଯତ୍ନ ଓ ଗୁଣାତ୍ମକ ଆଦ୍ୟ ଉଦ୍ଦୀପନା ସମ୍ପୂର୍ଣ୍ଣ ବିକାଶକୁ ତ୍ୱରାନ୍ୱିତ କରିଥାଏ। ପ୍ରଣାଳୀ ହେଲା ଦଳଗତ ଆଲୋଚନା, ଫିଲ୍ମ ପ୍ରଦର୍ଶନ। ସାଧନ ପୁସ୍ତିକା 0ରୁ 3 ଏବଂ 3ରୁ 6 ବର୍ଷ। ଷଷ୍ଠ ମାସ ହେଲା ଖେଳର ଗୁରୁତ୍ୱ, ଏକକ ଖେଳର ପ୍ରୋତ୍ସାହନ। ଉଦ୍ଦେଶ୍ୟ ବିଭିନ୍ନ ବୟସରେ ଶିଶୁର ଭିନ୍ନ ଭିନ୍ନ ଖେଳର ଆବଶ୍ୟକତା ଏବଂ ସାମଗ୍ରିକ ବିକାଶରେ ଖେଳର ମହତ୍ଵ। ପ୍ରଣାଳୀ ବ୍ୟକ୍ତିଗତ ଏବଂ ଦଳଗତ ଆଲୋଚନା, ଗୋଷ୍ଠୀରେ ଏବଂ ବାପା ମା ଖେଳିଥିବା ଖେଳ ପ୍ରଦର୍ଶନ। ସାଧନ ଡୋମିନୋ କାର୍ଡ, ଗପ ବହି, ବିଭିନ୍ନ ଖେଳ। ସପ୍ତମ ମାସ ବିଷୟବସ୍ତୁ ସୁଅଭ୍ୟାସ, ପରିମଳ ଓ ସ୍ୱାସ୍ଥ୍ୟ ଓ ସଫାସୁତୁରା ପରିବେଶ, ପରିଷ୍କାର ଓ ପରିଚ୍ଛନ୍ନତା। ଉଦ୍ଦେଶ୍ୟ ପିତାମାତା ଓ ଶିଶୁର ପରିଷ୍କାର ଓ ପରିଚ୍ଛନ୍ନତା ସମ୍ବନ୍ଧରେ ପିତାମାତାଙ୍କ ଧାରଣା ଦେବା, ତାର ଭଲ ଅଭ୍ୟାସ ଯାହାକି ପରବର୍ତ୍ତୀ ସମୟରେ ଏବଂ ଭବିଷ୍ୟତରେ ତାର ସାମଗ୍ରିକ ବିକାଶରେ ସହାୟକ ହେବ। ପ୍ରଣାଳୀ ବ୍ୟକ୍ତିଗତ ଓ ଦଳଗତ ଆଲୋଚନା, ନୂଆ ଅରୁଣିମା ଗପ ଓ ଗୀତ। ସାଧନ ଛୋଟ ଫିଲ୍ମ, ପୋଷ୍ଟର, ଦୃଶ୍ୟପଟ। ଅଷ୍ଟମ ମାସ ବିଷୟବସ୍ତୁ ହେଲା ପିତାମାତା, ଅଭିଭାବକ, ଜେଜେ ଓ ଜେଜେମାଙ୍କ ଅଂଶଗ୍ରହଣ। ଉଦ୍ଦେଶ୍ୟ ଶିଶୁର ଆବେଗିକ, ବୌଦ୍ଧିକ ଓ ମନୋସାମାଜିକ ଯତ୍ନ ତାର ପରବର୍ତ୍ତୀ ବିକାଶ ବ୍ୟକ୍ତିତ୍ୱକୁ ସୁଦୃଢ଼ କରିଥାଏ। ସକାରାତ୍ମକ ଚିନ୍ତା ଓ ଆତ୍ମବିଶ୍ୱାସ ଗଢ଼ିବାରେ ପିତାମାତାଙ୍କ ସହିତ ପରିବାରର ଅନ୍ୟ ସମସ୍ତ ସଦସ୍ୟ ମାନଙ୍କର ଅଂଶଗ୍ରହଣ ତାର ବଳିଷ୍ଠ ବ୍ୟକ୍ତିତ୍ୱ ଗଢ଼ିବାରେ ସାହାଯ୍ୟ କରେ। ସମସ୍ୟାରେ ନ ଭାଙ୍ଗିଯାଇ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ସମାଧାନର ପନ୍ଥା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ପ୍ରଣାଳୀ ଦଳଗତ ଆଲୋଚନା, ଗପ ଶୁଣାଇବା, ନିଜସ୍ୱ ଅଭିଜ୍ଞତାକୁ ପିଲାଙ୍କ ଦର୍ଶନ ବା ଆଦର୍ଶ ଦେବା। ସାଧନ ହେଲା ନୂଆ ଅରୁଣିମା ପ୍ରଥମ ଭାଗ, ପରିବାର ସହାୟକ ପୁସ୍ତିକା। ନଅ ମାସ ବିଷୟବସ୍ତୁ TLM ଓ ଖାଦ୍ୟ ପ୍ରସ୍ତୁତି। ଉଦ୍ଦେଶ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀଙ୍କ ସହାୟତାରେ ବିଭିନ୍ନ ବୟସର ଶିଶୁଙ୍କ ପାଇଁ ଖେଳଣା, କଣ୍ଢେଇ, ରୋଷେଇ ଆଦି ପ୍ରସ୍ତୁତିର କାର୍ଯ୍ୟକ୍ରମ କରିବା। ପ୍ରଣାଳୀ ଦଳଗତ କାର୍ଯ୍ୟକ୍ରମ, ସ୍ଥାନୀୟ ଭାବେ ଆବଶ୍ୟକ ମିଳୁଥିବା ସାମଗ୍ରୀରେ ନୂତନ ଜିନିଷ ଶିଶୁଙ୍କ ପାଇଁ ତିଆରି କରିବା। ସାଧନ ଘରେ ରହୁଥିବା ଅଣ ଉପଯୋଗୀ ସାମଗ୍ରୀ। ଦଶମ ମାସ ବିଷୟବସ୍ତୁ ବିଦ୍ୟାଳୟ ପ୍ରସ୍ତୁତି। ଉଦ୍ଦେଶ୍ୟ ଆଦ୍ୟ-ଶୈଶବ କାର୍ଯ୍ୟକ୍ରମ ମାଧ୍ୟମରେ ମୋଟାମୋଟି ଭାବେ ଶିଶୁକୁ, ବିଶେଷ କରି 5ରୁ 6 ବର୍ଷର ଶିଶୁକୁ ପ୍ରାକ୍ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରିବା। ପ୍ରାକ୍ ପଠନ, ପ୍ରାକ୍ ଲିଖନ ଏବଂ ସଂଖ୍ୟା ଗଣନା ସମ୍ବନ୍ଧରେ ଧାରଣା ଦେବା। ପ୍ରଣାଳୀ ଦଳଗତ ଆଲୋଚନା। ସାଧନ ପ୍ରାଥମିକ ବିଦ୍ୟାଳୟ ପ୍ରସ୍ତୁତି ସାମଗ୍ରୀ ବା ଛବି। ଏକାଦଶ ମାସ ଶିଶୁମାନଙ୍କର ନିରାପତ୍ତା ଓ ସୁରକ୍ଷା। ଉଦ୍ଦେଶ୍ୟ ଗୋଷ୍ଠୀ ତଥା ମାତାପିତାଙ୍କ ସହିତ ଶିଶୁଙ୍କ ପ୍ରତି ଥିବା ସମସ୍ୟା, ସୁରକ୍ଷା ବ୍ୟବସ୍ଥା ଓ ନିରାପତ୍ତା ସମ୍ବନ୍ଧୀୟ ବିଷୟ ପ୍ରତି ବିଶେଷ ସୂଚନା ଦେବା। ପ୍ରଣାଳୀ ଦଳଗତ ଆଲୋଚନା, ସମସ୍ୟା ସମାଧାନର ମୁକ୍ତ ବାର୍ତ୍ତାଳାପ। ସାଧନ ହେଲା ସୁରକ୍ଷା ନିର୍ଦ୍ଦେଶାବଳୀ। ଦ୍ୱାଦଶ ମାସ ବିଷୟବସ୍ତୁ ସୂଚନା, ଶିକ୍ଷା ଓ ଯୋଗାଯୋଗ ତଥା ପାରସ୍ପରିକ ଭାବର ଆଦାନ ପ୍ରଦାନ। ଉଦ୍ଦେଶ୍ୟ ଶିଶୁ ବିକାଶରେ ଉଦ୍ଦିଷ୍ଟ ତାର ସାମଗ୍ରିକ ବିକାଶ ପ୍ରକ୍ରିୟା, ବିଭିନ୍ନ ଯୋଗାଯୋଗ ଓ ସୂଚନାମୂଳକ ଶିକ୍ଷା ତଥା ପରାମର୍ଶ ଗୁଡ଼ିକୁ ପିତାମାତା ଓ ଗୋଷ୍ଠୀ ସମ୍ପ୍ରଦାୟକୁ ଅବଗତ କରାଇବା।
ପ୍ରଣାଳୀ ହେଲା ଦଳଗତ ଆଲୋଚନା, ବ୍ୟକ୍ତିଗତ ଆଲୋଚନା। ସାଧନ ସ୍ଥାନୀୟ କଳା ପ୍ରଦର୍ଶନ ଓ ଶିକ୍ଷଣ ବିଷୟବସ୍ତୁ। ମାସିକ ସ୍ଥାୟୀ ECCE ଦିବସ ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦାୟିତ୍ୱ। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଯଥେଷ୍ଟ ସ୍ଥାନ ନଥାଏ, ତାହେଲେ ପଞ୍ଚାୟତ ଘରେ ବୈଠକ ଆୟୋଜନ କରାଯାଇପାରେ। ECCE ଦିବସ ପାଳନର ସ୍ଥାନ ଓ ସମୟ ସମ୍ପର୍କରେ ଜନସାଧାରଣଙ୍କୁ ଆଗୁଆ ସୂଚନା ପ୍ରଦାନ। 6 ବର୍ଷରୁ କମ୍ ବୟସର ପିଲାଙ୍କ ତାଲିକା ପ୍ରସ୍ତୁତ କର। ସେହିପରି ଅନ୍ୟ ସୂତ୍ରରୁ ପ୍ରାକ୍ ଶିକ୍ଷା ପାଉଥିବା ପିଲାଙ୍କ ସଂଖ୍ୟାର ରେକର୍ଡ ରଖ। ପିଲାମାନଙ୍କୁ ଅତିରିକ୍ତ ପୁଷ୍ଟି ଯୋଗାଣ କର। ମାସିକ ସ୍ଥାୟୀ ECCE ଦିବସ ପାଇଁ ପିଲାମାନଙ୍କ କାର୍ଯ୍ୟକ୍ରମ ଚିହ୍ନଟ କରି ତାଲିକା ପ୍ରସ୍ତୁତ କର। ପିଲାମାନଙ୍କ ନିମନ୍ତେ ବିଷୟବସ୍ତୁ ଭିତ୍ତିକ କାର୍ଯ୍ୟକଳାପ ଆୟୋଜନ ପାଇଁ ନିଷ୍ପତ୍ତି ଗ୍ରହଣ କର। PSC ସାମଗ୍ରୀ ସଜାଇ ପ୍ରଦର୍ଶନ କର। ପିତାମାତା, ଅଭିଭାବକ ଓ ଯତ୍ନକାରୀକୁ ବୁଝାଇବା ସହ ସେମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କର। CDPO ଓ ସୁପରଭାଇଜରଙ୍କ ସହ ସମନ୍ୱୟ ରଖ। ପିଲାମାନଙ୍କ ଦ୍ୱାରା ଭୂମିକା ମାଧ୍ୟମରେ ପିତାମାତାଙ୍କୁ ଅନୁପ୍ରାଣିତ କରିବା। ମା ଓ ଶିଶୁ ସୁରକ୍ଷା କାର୍ଡ, IPC toolkit ଓ ଅନ୍ୟ ଅନୁରୂପ ଉପକରଣ ବ୍ୟବହାର କର। ପାଳନ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କର, ଯଦ୍ୱାରା ଏଥିରେ ଆଗକୁ ଉନ୍ନତି କରାଯାଇପାରିବ। ମାସିକ ସ୍ଥାୟୀ ECCE ଦିବସ କାର୍ଯ୍ୟକଳାପରେ ଯେପରି ପ୍ରତ୍ୟେକ ପିଲା ସାମିଲ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦିଅ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପିଲାଙ୍କ ପିତାମାତା, ଅନ୍ୟ ବଡ଼ ପିଲାଙ୍କ ପିତାମାତା ଓ ସମ୍ପ୍ରଦାୟର ଅନ୍ୟ ସଦସ୍ୟଙ୍କୁ ଆମନ୍ତ୍ରଣ କର। ECCE ଦିବସରେ ଅଂଶଗ୍ରହଣ ପାଇଁ ଜେଜେ, ଜେଜେମା, ମୁଖ୍ୟତଃ ଜେଜେମାଙ୍କୁ ଉତ୍ସାହିତ କର। ଏହି ଦିବସରେ ଅଂଶଗ୍ରହଣ ପାଇଁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ନିମନ୍ତ୍ରଣ କର। ଏହା ଫଳରେ ଅଙ୍ଗନବାଡ଼ିରୁ ପିଲାଙ୍କ ବିଦ୍ୟାଳୟ ଯିବା ମାର୍ଗ ସୁଗମ ହୋଇପାରିବ। ପୁଞ୍ଜ ବା ପ୍ରକଳ୍ପରେ ସର୍ବୋତ୍ତମ ଧାରାରୁ ଶିକ୍ଷାଲାଭ କର। କାଗଜପତ୍ର ରକ୍ଷଣାବେକ୍ଷଣ କର।
ସ୍ଥାୟୀ ମାସିକ ECCE ଦିବସ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନ ଓ ସହରାଞ୍ଚଳ ସ୍ୱୟଂଶାସିତ ସଂସ୍ଥା ସଦସ୍ୟଙ୍କ ଭୂମିକା। ଏହି କାର୍ଯ୍ୟକ୍ରମ ପାଇଁ ଗୋଷ୍ଠୀ ଭିତ୍ତିକ ସଂଗଠନରୁ ଯେପରି ସହାୟତା ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦିଅ। ବିଦ୍ୟାଳୟ ଶିକ୍ଷକ ଓ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟ ଏଥିରେ ଯେପରି ଅଂଶଗ୍ରହଣ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଅ। କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପନ୍ନ ପାଇଁ ଯେପରି ସ୍ୱଚ୍ଛ ପାନୀୟ ଜଳ, ଉପଯୁକ୍ତ ପରିମଳ ଆଦି ଉପଲବ୍ଧ ହେବ, ସେଥିପ୍ରତି ଦୃଷ୍ଟି ଦିଅ। ସ୍ଥାୟୀ ମାସିକ ECCE ଦିବସ ପାଇଁ CDPO ଓ ସୁପରଭାଇଜରଙ୍କ ଭୂମିକା। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ନିର୍ଦ୍ଧାରିତ ସମୟରେ ଆବଶ୍ୟକ ଅର୍ଥ ପ୍ରଦାନ କରିବା। ଆବଶ୍ୟକ PSC kit, କାର୍ଯ୍ୟକଳାପ ପୁସ୍ତିକା, ମୂଲ୍ୟାୟନ କାର୍ଡ ଯେପରି ସଠିକ ସମୟରେ ମିଳିପାରିବ, ତାହା ନିଶ୍ଚିତ କରିବା। ଲୋକ କଳାକାର ଓ ଆବଶ୍ୟକ ସ୍ଥଳରେ ଦୃଶ୍ୟ ଶ୍ରାବ୍ୟ ବ୍ୟବସ୍ଥା କରିବା। ଯଦି ଅଙ୍ଗନବାଡ଼ି କର୍ମୀ ଛୁଟିରେ ରହିଥାନ୍ତି, ତାହେଲେ ବିକଳ୍ପ ବ୍ୟବସ୍ଥା କରିବା। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଯଥେଷ୍ଟ ସ୍ଥାନ ନଥାଏ, ତାହେଲେ ବିକଳ୍ପ ସ୍ଥାନ ବ୍ୟବସ୍ଥା କରିବା। ସ୍ଥାୟୀ ମାସିକ ECCE ଦିବସ ଆୟୋଜନ ପାଇଁ ତଦାରଖ ଓ ଅନୁଧ୍ୟାନ ବ୍ୟବସ୍ଥା। ସ୍ଥାୟୀ ମାସିକ ECCE ଦିବସ ଆୟୋଜନର ଗୁରୁତ୍ୱ ଦୃଷ୍ଟିରୁ ICDSର ରାଜ୍ୟ, ଜିଲ୍ଲା, ବ୍ଲକ ଓ ଅଙ୍ଗନବାଡ଼ି ସ୍ତରୀୟ ସମୀକ୍ଷା ବୈଠକରେ ECCE ଦିବସ କାର୍ଯ୍ୟକ୍ରମର ସମୀକ୍ଷା ହେବା ଆବଶ୍ୟକ। ସ୍ଥାୟୀ ମାସିକ ECCE ଦିବସରୁ ଆକାଂକ୍ଷିତ ଫଳାଫଳ। ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍ଥାୟୀ ମାସିକ ECCE ଦିବସ ନିୟମିତ ଆୟୋଜନ କରାଗଲେ ନିମ୍ନପଦ ଫଳାଫଳ ହାସଲ କରାଯାଇପାରିବ। ECCEର ଗୁରୁତ୍ୱ ସମ୍ପର୍କରେ ସମ୍ପ୍ରଦାୟ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଝିଅଙ୍କ ସମେତ ସବୁ ପିଲାଙ୍କ ପଞ୍ଜୀକରଣ କରାଯାଇପାରିବ। 6 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ସ୍ଥାନୀୟ ଭାବେ ସ୍ୱଳ୍ପ ବ୍ୟୟରେ ଉପଲବ୍ଧ କ୍ରୀଡ଼ା ଉପକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇପାରିବ। ନିଜ ପିଲାଙ୍କ ପାଇଁ ECCEଙ୍କୁ ଅଧିକ ଫଳପ୍ରଦ କରିବାରେ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇପାରିବ। ECCE ପୁସ୍ତିକା ଓ ଶିଶୁ ସମୀକ୍ଷା କାର୍ଡ ଭିତ୍ତିରେ ପିଲାଙ୍କ ଅଗ୍ରଗତି ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରାଯାଇପାରିବ। ସ୍ଥାନୀୟ ଭାବେ ମିଳୁଥିବା ସ୍ୱଳ୍ପ ମୂଲ୍ୟର PSC ଉପକରଣ
ସ୍ଥାନୀୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତି ପାଇଁ ସମ୍ପ୍ରଦାୟ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଶୈଶବରେ ଆଦ୍ୟ ଉଦ୍ଦୀପନା ଓ ଅଭିପ୍ରେରଣାର ଭୂମିକା। ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ଜୀବନର ଅନ୍ୟ ପର୍ଯ୍ୟାୟ ତୁଳନାରେ ଆଦ୍ୟ ଶୈଶବରେ ଶିଶୁମାନଙ୍କର ବିକାଶ ଦ୍ରୁତ ଗତିରେ ହୋଇଥାଏ। 5 ବର୍ଷ ବୟସ ସୁଦ୍ଧା ମସ୍ତିଷ୍କର ଆକାର ଓ ବିକାଶ ପାଖାପାଖି ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଶିଶୁଟିର ପ୍ରଥମ 5 ବର୍ଷର ଅଭିଜ୍ଞତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁଟିର ସ୍ନେହ ଓ ଯତ୍ନ ତାର ମସ୍ତିଷ୍କର ବିକାଶ ସହ ଯୋଡ଼ି ହୋଇ ରହିଛି। ସେମାନେ ବଢୁଥିବା ବାତାବରଣ ଓ ପରିବେଶରେ ଗ୍ରହଣ କରୁଥିବା ଅଭିଜ୍ଞତା ତାଙ୍କର ମସ୍ତିଷ୍କର ଆକାର ଓ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ପିଲାମାନେ ସ୍ନେହ ଏବଂ ଯତ୍ନ ପାଇ ସୁରକ୍ଷିତ ବାତାବରଣରେ ବଢ଼ନ୍ତି, ସେମାନେ ସୁସ୍ଥ ଏବଂ ସକ୍ରିୟ ହୋଇଥାନ୍ତି। ଶିଶୁଟିକୁ ମାନସିକ ଭାବରେ ଦୃଢ଼ ଓ ବୁଦ୍ଧିଆ କରିବା ଲାଗି ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ, ଭାଇ ଭଉଣୀ ଓ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଆପଣ ଏହା କରିପାରିବେ। ଖେଳିବା ବେଳେ ପିଲାଙ୍କୁ ଘରେ ଥିବା ବିଭିନ୍ନ ଜିନିଷ ଯେପରିକି ବାସନକୁସନ, ଲୁଗାପଟା, ପନିପରିବା, ଡବା ଇତ୍ୟାଦିରେ ଖେଳିବାକୁ ଦିଅନ୍ତୁ। ପିଲା ସହ ମିଶି ନିଜେ ମଧ୍ୟ ଖେଳନ୍ତୁ। ବାସନ ଓ ବେଳା ନେଇ ବିଭିନ୍ନ ଧ୍ୱନି ସୃଷ୍ଟି କରି ଖେଳନ୍ତୁ। ଏହି ଜିନିଷ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ରଖି ମନ୍ଦିର, ପିରାମିଡ, ଘର, ଗୁମ୍ଫା ଆଦି ବନେଇ ପାରିବେ। ତସଲାରେ ପାଣି ରଖି ଡଙ୍ଗା ବସାଇ ଖେଳନ୍ତୁ। ଏହାର ଉପକାରିତା: ପିଲାଟି ବିଭିନ୍ନ ଆକାର ଚିହ୍ନି ପାରିବ। ଆକୃତି ଓ ରଙ୍ଗ ବିଷୟରେ ମଧ୍ୟ ତାର ଧାରଣା ହେବ। ସେ ବାତାବରଣରେ ଥିବା ବିଭିନ୍ନ ବିଷୟରେ ସଚେତନ ହେବ। ସ୍ପର୍ଶ ଦ୍ୱାରା ପିଲା ନରମ, ଟାଣ, ଖଦଡ଼ା, ଚିକ୍କଣ ଆଦିର ଅନୁଭୂତିକୁ ଜାଣିପାରିବ। ବିଭିନ୍ନ ଧ୍ୱନି ସହିତ ତାର ପରିଚିତ ହେବ। କ୍ରମାନ୍ୱୟତାର ଧାରଣା ସୃଷ୍ଟି ହେବ। କଳ୍ପନା ଶକ୍ତିର ବିକାଶ ଘଟିବ। ଗାଧୋଇବା ବେଳେ, ଗାଧୋଇବା ସମୟରେ ପିଲାକୁ ନିଜେ ଗାଧୋଇବାକୁ ଦିଅନ୍ତୁ। ନିଜେ ଢାଳରେ ପାଣି ଭରି ନିଜ ଉପରେ ଢାଳିବା ଶିଖାନ୍ତୁ। ପିଲାଙ୍କୁ ସାବୁନରେ ଖେଳିବା ନିମନ୍ତେ ଦିଅନ୍ତୁ ଓ ବିଭିନ୍ନ ଅଙ୍ଗରେ ସାବୁନ ଲଗାଇ ଦିଅନ୍ତୁ। ପିଲା ସହ ବିଭିନ୍ନ ବିଷୟରେ କଥା ହୁଅନ୍ତୁ, ଯେପରି ପାଣି ଥଣ୍ଡା ଲାଗୁଛି ନା ଗରମ। ପିଲା ସହ ବିଭିନ୍ନ ପାଣି ଖେଳ ଖେଳିପାରିବେ। ଏହାର ଉପକାରିତା: ପିଲାଟିର ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ବୃଦ୍ଧି କରିବାରେ ସାହାଯ୍ୟ କରିବ। ପିଲାଟି ଥଣ୍ଡା, ଗରମ, ଭାସିବା, ବୁଡ଼ିବା, ଶୁଖିଲା, ଓଦା ବିଷୟରେ ଧାରଣା କରିପାରିବ। ପିଲାଟିର କଳ୍ପନା ଶକ୍ତିର ବିକାଶ ହେବ। ପିଲାଟି ପାଣି ଖେଳର ଆନନ୍ଦ ଅନୁଭବ କରିବ। ଖାଇବା ବେଳେ ପିଲା ସହ କଥାବାର୍ତ୍ତା କରନ୍ତୁ। ପିଲା ସହ ଏକା ସାଙ୍ଗେ ବସି ଆରାମରେ ଖାଆନ୍ତୁ। ପିଲାଙ୍କୁ ନିଜ ହାତରେ ନିଜେ ଖାଇବାର ସୁଯୋଗ ଦିଅନ୍ତୁ। ଖାଇବା ସମୟରେ ପିଲାକୁ ବିଭିନ୍ନ ପ୍ରଶ୍ନ ପଚାରନ୍ତୁ, ଯେପରି ଥାଳିରେ କଣ ସବୁ ପରୀକ୍ଷା ଯାଇଛି, ତାର ସ୍ୱାଦ କିପରି ଲାଗୁଛି, ଆଜି ସକାଳୁ ଏବେ ଯାଏ କଣ ସବୁ କରିଛ। ଯଦି ସମ୍ଭବ ପିଲା ଖାଇସାରିବା ପର୍ଯ୍ୟନ୍ତ ତା ସହ ବସି ରୁହନ୍ତୁ। ଏହାର ଉପକାରିତା: ଶିଶୁ ଖାଦ୍ୟର ସ୍ୱାଦ ଉପଭୋଗ କରିବ। ଶିଶୁ ବିଭିନ୍ନ ସ୍ୱାଦ ଚିହ୍ନିବ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ହେବ। ଶରୀର ଓ ମନର ସମ୍ପର୍କ ଦୃଢ଼ୀଭୂତ କରିବ। ଭାଷାଗତ ବିକାଶ ହେବ। ବଗିଚା କାମ କଲାବେଳେ ପିଲାଟିକୁ ଗଛ, ପତ୍ର, ଫୁଲ, ଫଳ, ଡାଳ ଆଦି ଚିହ୍ନାନ୍ତୁ। ପିଲାଟି ସହିତ ଗଛର ଉପକାରିତା ବିଷୟରେ କଥାବାର୍ତ୍ତା କରନ୍ତୁ। ଚାରା ପୋତିବା ଶିଖାନ୍ତୁ। ଗଛରେ ପାଣି ଦେବା ଶିଖାନ୍ତୁ। ମାଟିରେ ମଳା କରିବା ଶିଖାନ୍ତୁ। ଏହାର ଉପକାରିତା: ପିଲାଟି ସବୁଜ ପରିବେଶ ଉପଭୋଗ କରିବ। ସେ ଗଛର ଉପକାରିତା ବିଷୟରେ ସଚେତନ ହେବ। ତାର ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ହେବ। ପ୍ରକୃତି ସହିତ ତାର ସମ୍ପର୍କ ନିବିଡ଼ ହେବ। ଶୈଶବରେ ଆଦ୍ୟ ଉଦ୍ଦୀପନା ଓ ଅଭିପ୍ରେରଣାର ଭୂମିକା। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ତ ପ୍ରକାର ଯତ୍ନ ପରିବାରରେ ଓ ଶିଶୁ ଯତ୍ନ କେନ୍ଦ୍ରରେ ନିଆଯିବା ଆବଶ୍ୟକ। ପରିବାରରେ ଓ ଶିଶୁ ଯତ୍ନ କେନ୍ଦ୍ରରେ ତାଙ୍କର ବଞ୍ଚିବା ଓ ବଢ଼ିବା ପାଇଁ ଏକ ନିରାପଦ ଓ ସୁରକ୍ଷିତ ପରିବେଶ ଯୋଗାଇ ଦେବା ଉଚିତ। ଏହି ସମୟରେ ପିଲାକୁ କେବଳ ସ୍ନେହ ଓ ଆଦର କରି ତାଙ୍କର ଯତ୍ନ ନେବେ। ସେମାନଙ୍କର ମାନସିକ ବିକାଶ ପାଇଁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଆପଣ ଏହା କରିପାରିବେ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ନବଜାତ ଶିଶୁଙ୍କର ପୁଷ୍ଟି ଓ ଖାଦ୍ୟ ଠିକ୍ ସମୟରେ ଦିଆଯିବା ଆବଶ୍ୟକ। ଶିଶୁର ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଠିକ୍ ସମୟରେ ଦିଆଯିବ। ଠିକ୍ ସମୟରେ ଶିଶୁର ଟୀକାକରଣ ଦେବା ଜରୁରୀ। ପରିବେଶକୁ ଏପରି ଶିଶୁପ୍ରିୟ କରିବେ ଯେପରି ଶିଶୁଟି ସେଥିରୁ ଆନନ୍ଦ ଲାଭ କରିବ। ପରିବେଶ ରଙ୍ଗୀନ ରଖନ୍ତୁ।
ଶିଶୁଟିର ନଜର ପଡ଼ିବା ଭଳି ଜାଗାରେ ଅନେକ ପ୍ରକାରର ବସ୍ତୁ ଓ ଖେଳନା ରଖନ୍ତୁ। ଶିଶୁମାନଙ୍କର ସମସ୍ତ ଇନ୍ଦ୍ରିୟର ବିକାଶ ପାଇଁ ସେମାନେ ଅନେକ ଜିନିଷ ଦେଖିବା, ବହୁତ ପ୍ରକାର ଧ୍ୱନି ଓ ଶବ୍ଦ ଶୁଣିବା, ଅନେକ ପ୍ରକାର ଖାଦ୍ୟ ଚାଖିବା, ଅନେକ ବାସ୍ନା ସହିତ ପରିଚିତ ହେବା ଓ ଅନେକ ବସ୍ତୁକୁ ନିଜେ ଧରି ପରୀକ୍ଷା ନିରୀକ୍ଷା କରିବା ନିମନ୍ତେ ସୁଯୋଗ ସୃଷ୍ଟି କରିବେ। ପରିବେଶକୁ ପରୀକ୍ଷା ନିରୀକ୍ଷା କରି ପିଲାଟିକୁ ଅନେକ କଥା ଶିଖିବା ପାଇଁ ସୁଯୋଗ ଦେବେ। ଶିଶୁର ଅଭିବୃଦ୍ଧିରେ ଖେଳର ଗୁରୁତ୍ୱ। ଶିଶୁର ବିକାଶ ନିମନ୍ତେ ଖେଳ ହେଉଛି ଅପରିହାର୍ଯ୍ୟ। ଏଥିପାଇଁ ଶିଶୁକୁ ଖେଳରେ ସାମିଲ କରିବାକୁ ପଡ଼ିବ। ଶାରୀରିକ ଓ ମାନସିକ ଏହି ଦୁଇଟିର ବିକାଶ ଖେଳ ମାଧ୍ୟମରେ ହୋଇଥାଏ। ଶିଶୁମାନଙ୍କ ସୃଜନଶୀଳତା ପାଇଁ ଖେଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶାରୀରିକ, କାଳ୍ପନିକ, ବୌଦ୍ଧିକ ଏବଂ ଆବେଗିକ ବିକାଶ ସୁଦୃଢ଼ କରିବା ପାଇଁ ଖେଳର ଆବଶ୍ୟକତା ରହିଛି। ଖେଳର ଭୂମିକା। ଖେଳ ପିଲାଙ୍କୁ ତାର ଚାରିପାଖରେ ବାତାବରଣକୁ ଚିହ୍ନିବା ଓ ପରଖିବା ଦିଗରେ ସାହାଯ୍ୟ କରିଥାଏ। ପିଲାମାନଙ୍କ ସହିତ ମିଶିକରି ହେଉ ବା ବଡ଼ମାନଙ୍କ ତତ୍ତ୍ୱାବଧାନରେ ହେଉ, ଖେଳ ପିଲାଙ୍କ ମନରୁ ଭୟ ଦୂର କରେ। ସାମାଜିକ ବିକାଶ ଯଥା ଦାୟିତ୍ୱପୂର୍ଣ୍ଣତା, ଆତ୍ମବିଶ୍ୱାସ, ଉପାୟ ବାହାର କରିବାର ଦକ୍ଷତା ଆଦିର ବୃଦ୍ଧି ଘଟେ। ମଜା ଖେଳ ଭିତରେ କଥାବାର୍ତ୍ତା, ଦୌଡ଼ାଦୌଡ଼ି ଇତ୍ୟାଦି ମନୋରଞ୍ଜନ ଉପାଦାନ ଅଟେ, ଯାହାଫଳରେ ଶିଶୁଟି ଖୁସି ରହେ। ଖେଳ ଦ୍ୱାରା ଶିଶୁଟି ଅନ୍ୟମାନଙ୍କ ସହ ଭାବଗତ ସମ୍ପର୍କ ସ୍ଥାପନ କରିଥାଏ। ପ୍ରକାର ଖେଳ। ଶିଶୁଟିକୁ ଏକା ଛାଡ଼ିଦେଲେ ସେ ଖେଳନା ସାମଗ୍ରୀ ଆନନ୍ଦରେ ସମୟ କାଟିଥାଏ। ସାଙ୍ଗମାନଙ୍କ ସାଙ୍ଗେ ମିଶି ଅନେକ ଶିଶୁ ମଜା ଉଠାନ୍ତି। ବଡ଼ମାନଙ୍କ ସଙ୍ଗେ ମିଶି ଶିଶୁମାନେ ଅନେକ ନୂଆ ଖେଳ ଶିଖନ୍ତି। ଲୁଚକାଳି, ଉଦୁଳୁଦୁମା, ଇଟିକିଲି ମିଟିକିଲି, ଛକି ଶୂନ, ଚକା ଚକା ଭଉଁରୀ ଆଦି ଘର ଭିତରେ ଖେଳାଯାଇପାରିବ। କଣ୍ଢେଇ ବାହାଘର, ରୋଗୀ ଦେଖିବା, ପାଠ ପଢ଼ାଇବା ଇତ୍ୟାଦି ମିଛିମିଛିକା ଖେଳ ପିଲାଟିର କଳ୍ପନା ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଗୋଡ଼ାଗୋଡ଼ି, ଦୌଡ଼ ରେସ୍, ରୁମାଲ ଚୋରି, ସାଇକେଲ ଚଳାଇବା ଆଦି ଘର ବାହାରେ ଖେଳାଯାଇପାରିବ। ଆପଣ ଏହା କରିପାରିବେ। ଶିଶୁମାନଙ୍କୁ ସେମାନଙ୍କର ଆଗ୍ରହ ଅନୁଯାୟୀ ଏବଂ ପରିବେଶକୁ ଦୃଷ୍ଟିରେ ରଖି ଖେଳନା ଓ ଅନ୍ୟାନ୍ୟ ଖେଳ ସମ୍ବନ୍ଧୀୟ ସାମଗ୍ରୀ ଯୋଗାଇ ଦେବେ। ଶିଶୁମାନେ କିପରି ନିରାପଦ ଭାବରେ ଖେଳିବେ, ସେଥିପ୍ରତି ସତର୍କ ରହିବେ। ଶିଶୁଟି ସହିତ ମିଶି ଖେଳିଲେ ତାର ଖୁସି ଦ୍ୱିଗୁଣିତ ହେବା ସଙ୍ଗେ ସଙ୍ଗେ ତାର ବୌଦ୍ଧିକ ଓ ଆବେଗିକ ବିକାଶ ତ୍ୱରାନ୍ୱିତ ହୁଏ। ଭଲ ଅଭ୍ୟାସ ସୃଷ୍ଟି କରିବା। ହାତ ଧୋଇବାକୁ ଅଭ୍ୟାସ କରିବା। ହାତ କେତେବେଳେ ଧୋଇବା? ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ, ପାଇଖାନା ଯିବା ପରେ, ଘର ସଫାସୁତୁରା କରିବା ପରେ, ଗୃହପାଳିତ ପଶୁପକ୍ଷୀଙ୍କୁ ଛୁଇଁବା ପରେ, ଡାକ୍ତରଖାନାରୁ ଫେରିବା ପରେ, ଖେଳିବା, ବଗିଚା କାମ ଆଦି ପରେ, ମୁହଁରେ ହାତ ଦେଇ କାଶିବା ବା ଛିଙ୍କିବା ପରେ। ହାତ ଧୋଇବା ପ୍ରଣାଳୀ। ଉଷୁମ କିମ୍ବା ଥଣ୍ଡା ପାଣିରେ ହାତ ଧୋଇବା, ହାତରେ ସାବୁନ କିମ୍ବା ପାଉଡରକୁ ନେବା, ଭଲ ଭାବରେ ଦୁଇ ହାତରେ ବୋଳିବା, ଭଲ ଭାବରେ ଦୁଇ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଘଷିବା, ଭଲ ଭାବରେ ହାତକୁ ଧୋଇଦେବା, ହାତକୁ ଭଲ ଭାବରେ ପୋଛି ନେବା। ହାତ ଧୋଇବା ଦ୍ୱାରା କ'ଣ ସୁଫଳ ମିଳିଥାଏ? ଆଖିକୁ ଦେଖାଯାଉଥିବା ଓ ଦେଖା ଯାଉନଥିବା ଅସଂଖ୍ୟ ଜୀବାଣୁଠାରୁ ରକ୍ଷା ପାଇବା ପାଇଁ ହାତ ଧୋଇବା ଜରୁରୀ। ପରସ୍ପରକୁ ସଂକ୍ରମିତ ହେଉଥିବା ଅନେକ ରୋଗକୁ ହାତ ଧୁଆ ମୁକ୍ତ କରେ। ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଶୁଦ୍ଧ ଜଳ ଏବଂ ପରିମଳ ପ୍ରମୁଖ ଭୂମିକା ନିଭାଇଥାଏ।